ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ। ଆଜି ଧବଳେଶ୍ୱର ଆସିଛି। ଶ୍ରାବଣ ମାସ ଶେଷ ସୋମବାର ତ ଧବଳେଶ୍ୱର ଆସିଛି ଟିକେ ଭୋଳା ବାବାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଏଇଟା ଆମର ଯେଉଁ ଝୁଲା ପୋଲ ଅଛି ଧବଳେଶ୍ୱରରେ, ଆଉ ବ୍ରିଜ୍ ଉପରେ ବହୁତ ଜୋରେ ବର୍ଷା ହେଉଛି। ବାପରେ, କିଛି ଦେଖା ବି ଯାଉନି, ଏତେ ଜୋରେ ବର୍ଷା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ଏମିତି ମହାନଦୀ ଉପରେ ଝୁଲା ପୋଲରେ ଏତେ ଜୋରେ ବର୍ଷାରେ ଆଜି ବହୁତ ଦିନ ପରେ ମୁଁ ଆଜି ଭିଜୁଛି। ବହୁତ ବଢ଼ିଆ ଲାଗୁଛି। ଶ୍ରାବଣ ମାସର ଶେଷ ସୋମବାର, ଶ୍ରାବଣର ବର୍ଷା ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ହି ମାନେ ଖାସ୍ ଅନୁଭବ ହେଉଛି। କେତେ ଜୋରେ ବର୍ଷା ହେଉଛି ଏଠି। ଲୋକମାନେ ସବୁ ପଳେଇଲେଣି ବି ବର୍ଷାରୁ, କିନ୍ତୁ ମୁଁ ଏଠି ଛିଡ଼ା ହେଇକି ଭିଜୁଛି, ମୋତେ ବହୁତ ଭଲ ଲାଗୁଛି। ପ୍ରତିବର୍ଷ ମୁଁ କାଉଡ଼ି ନେଇକି ବୋଲବମ୍ ଯାଏ, ଆଉ ପ୍ରତିବର୍ଷ ଯାଉଥିଲି, ହେଲେ ଲକଡାଉନ୍ ପାଇଁକି 2 ବର୍ଷ ଯାଇପାରିନି। ଆଉ ଏଇ ବର୍ଷ ମୋର ଗୋଡ଼ ତ ଅପରେସନ୍ ହେଇଛି, ଜାଣିଥିବେ ସମସ୍ତେ, ସେଥିପାଇଁ ବହୁତ ମନ ଦୁଃଖ ଥିଲା। କେମିତି ଯିବି ଯିବି ବୋଲି ଚାହୁଁଥିଲି। ଆଉ ଯାହା ହଉ ଆଜି ଶେଷ ସୋମବାର ଅଛି ବୋଲି ଆସିଲି। ମୁଁ କହିଲି ପାଖରୁ ଏଇ ମନ୍ଦିର ଧବଳେଶ୍ୱରଙ୍କ ପାଖକୁ ଆସିଛି। ଆଉ ତଳୁ ଏଇଠୁ ହେଇ ଦେଖିପାରୁଥିବେ ଅନେକ ଜଣ ଆସିଛନ୍ତି ଶ୍ରଦ୍ଧାଳୁ, ତଳୁ ବି ପାଣି ନେଇକି ଉପରେ ଢାଳୁଛନ୍ତି। ତ ମୁଁ ବି ସେମିତି ତଳେ ଗୋଡ଼ ପକେଇକି ଉପରେ ଢାଳିବି। ଗୋଡ଼ଟା ଟିକେ ଭଲ ନାହିଁ, ସ୍ଲିପ୍ କରୁଛି, ତଥାପି ଚେଷ୍ଟା କରୁଛି ପାଣି ଆଣିବା ପାଇଁ।
ଭଲରେ ବଢ଼ିଆ ସେ ଦର୍ଶନ ହେଲା। ଆଉ ଫେରିଲା ବେଳକୁ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ବି ବନେଇଛି। ଆଉ ଭଲ ଲାଗିଲା ଆଜି ଦର୍ଶନ କରିକି। ଆଉ ଏତିକି ଭିତରେ କିଛି ଭଲ ପାଉଥିବା ଲୋକମାନଙ୍କ ସହ ଦେଖା ବି ହେଲି। ଯେଉଁମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ସେମାନଙ୍କ ନିକଟରେ ମୁଁ ଚିରକୃତଜ୍ଞ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ସବୁବେଳେ।